ଆଉ ଗୋଟେ ଚାରି ଚକିଆ।
ଆପଣମାନେ ଠିକ ଅଛନ୍ତି ତ?
ସବୁ। ତ ହେ ଗାଇସ୍, ତ କେମିତି ଅଛନ୍ତି ଆପଣମାନେ? ଦେଖିପାରୁଥିବେ ଆମ ଲାଇନ୍ କଟି ଯାଇଛି। ତ ରାଣିଆ, ମୁନିଆ, ମାମି, ନାନୀ ସବୁ ବଇଛୁ। ଖରା ପ୍ରବଳ ଜୋରେ ହେଉଛି, ତ ବାହାରକୁ ବି ଯାଇ ହେଉନି ଖରାରେ। ତ ଜେଜେ ଏକୁଟିଆ ବୁଲୁଛନ୍ତି ବାହାରେ ଗାମୁଛା, ଓଦା ଗାମୁଛା ବାନ୍ଧିକି, ଛତା ଖାଲି ନେଇନାହାନ୍ତି। ତ ଖରା ହେଉଛି, ତ ସେଥିପାଇଁ ମୁଁ ବ୍ଲଗ୍ ବନେଇ ନଥିଲି। ତ ଏବେ ଗରମରୁ ଷ୍ଟାର୍ଟ ହେଲା ବ୍ଲଗ୍। ତ ଆସ୍ତେ ଆସ୍ତେ ଥଣ୍ଡା ପଇଲେ ବ୍ଲଗ୍କୁ କଣ୍ଟିନ୍ୟୁ ବଢ଼େଇବା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଲାଇନ୍ ଆସିଲା ହାରି। ତ ଦେଖିପାରୁଥିବେ ପଙ୍ଖା ବୁଲୁନି, ଧକଉଛି ପଙ୍ଖା ତାକୁ, ଧକେଲା ରୋଗ ଧଇଲେଇ ପଙ୍ଖାକୁ। ତ ଲାଇନ୍ ଡିମି, ଟିଭି ବି ଆମର ଚାଲୁନି, ଲାଖି ଯାଉଛି ଟିଭି ବାରମ୍ବାର। ତ ପୁଣି ଗରମରେ ସଢ଼ିଲୁ। ଆଶା ଯାହା ଥିଲା ସବୁ ଭାଙ୍ଗିକିରି ଚୁରମାର ହେଇକି ଲାଇନ୍ ସାଙ୍ଗେ ବ୍ରେକଅପ୍ କରିବାକୁ ପଡ଼ିବ ଆମକୁ ଆଜି। ଫାଇନାଲି ଲାଇନ୍ ଆଇଲା ହାରି, ଫୁଲ୍ ଭୋଲ୍ଟେଜ୍। ତ ଆମର ରାଣିଆ ବାବୁ ଲଗାଉଛନ୍ତି ଲାଇନ୍ ଏ ଟିଭି। ମୋର ଫାଳିଆ ପାଟି। तो ढूंढना नहीं है किसी को तो मिल जाता है सब कुछ। ତ ଟିଭି ଜମା ବି ଚାଲୁନି ଆମର। ତ ଚାଲ ଅପେକ୍ଷା କରିବା ଲାଇନ୍ କେତେବେଳକୁ ଆଉଛି। ତ ସେତେବେଳକୁ ଆପଣମାନେ ଟିଭି ଦେଖିବେ ହରେ କ'ଣ ସନ୍ତାନ ଫିଲ୍ମ। ତ ସେତେବେଳକୁ ଆମେ ଭିଡ଼ିଓ କଣ୍ଟିନ୍ୟୁ କରିବା ନା ଯମୁନା ଫେରିଛି ଗଙ୍ଗା, ସବୁ ଫିଲ୍ମ ଦେଖିବେ। ତ ସେତେବେଳକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଆପଣମାନେ କୁରକୁରି ଖାଇକି ପପକର୍ନ ଧରିକି ଟିଭି ଆଗରେ, ମୋବାଇଲ ଆଗରେ ବସିଥାନ୍ତୁ। ତ ଦେଖିପାରୁଥିବେ ଏତେ ଗରମ, ଲାଇନ୍ ଟୋଟାଲ୍ ଆସିଲାନି। ତ ଏତେ ଗରମ ଲାଗିଲା ଯେ ସମସ୍ତେ କିଏ କୁଆଡ଼େ ପଳେଇଲେ। ମୁଁ ବି ଯାଉଛି, ବହୁତ ଜୋର ଭୋକ ଲାଗିଲାଣି। ତ ଆସିକି ଟାଇମ୍ 2ଟା 2:30 ହେଲାଣି, ଏ ଯାଏଁକେ ଖାଇବା ପିଇବା ହେଇନି। ତ ଚାଲ ଯିବା ଫଟାଫଟ ଭାତ ଖାଇ ନେବା ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଦେଖିପାରୁଥିବେ ଆମ ଗାଁ କେତେ ଖରା ହେଉଛି, କେହି ବି ନାହାନ୍ତି ଗାଁରେ। ତ ଖାଇସାରିଲା ପରେ 4ଟା ବେଳକୁ ଆମ ଗାଁର ଭିଡ଼ିଓ ଟିକେ ବନେଇବା। ତ ଆପଣମାନେ ଆମ ଗାଁ ଭିଡ଼ିଓ ବି ଦେଖିବେ। ତ ଚାଲ ଯିବା ଫଟାଫଟ ଖାଇ ନେବା। ତ ଖିଆପିଆ ସବୁ ଖତମ ହେଇଗଲାଣି। ତ ଦେଖିପାରୁଥିବେ ଇଏ ହେଲା ଆମ ଗାଁ। ତ ଆମର ଏଇଠି ବସିକି ସବୁ ଲୁଡ଼ୁ ଖେଳ ଚାଲିଛି। ତ ସବୁ ଆଙ୍କୁ ଗୋଟେ ଗୋଟେ ଆଙ୍କୁ ବେକାରୀ ଭତ୍ତା ଦେବା ଦରକାର 500 ଟଙ୍କିଆ। ତ ଭାଉଜ, ତାଙ୍କ ଶାଶୁ। ମାମା ତୁ କ'ଣ ହବୁ? ମାମା ତୁ କ'ଣ ହବୁ ଭାଉଜଙ୍କର? ଆଁ ମାମା ତୁ କ'ଣ ହବୁ ଭାଉଜଙ୍କର? ହଁ, ଆଉ ଗୋଟେ ଶାଶୁ ୟା ଇଏ ମା। ସବୁ ଡକା ଡକି ହେଇକି ଚଲେଇନ୍ତି ଖେଳ। ଆଙ୍କୁ ଗୋଟେ ଗୋଟେ ବେକାରୀ ଭତ୍ତା ଦେବାର ଅଛି ପଞ୍ଚାୟତ ତରଫରୁ। ତ ଇଏ ହେଲା ଆମ ଆସୁ, ଏଠି ଖେଳୁଛି କଖାରୁରେ। ତୁ କହୁନୁ। କେମିତି?
ଆପଣମାନେ ଠିକ ଅଛନ୍ତି ତ?
ଆଉ କ'ଣ, ଆଉ କ'ଣ?
ଆଉ
ଆଁ? ଆଉ ଗୋଟେ ଭଲ କଥା କହ, କହୁନୁ। କୁଆଡ଼େ ଯାଉଛୁ? ତ ଆସୁ ତ ପଳେଇଗଲା। ତ ଚାଲ ଆମେ ଯିବା ସିଆଡ଼େ। ତ ଘର ପାଇଁ କ'ଣ ସଉଦାପତ୍ର ଆଣିବାର ଅଛି। ତ ଚାଲ ଫଟାଫଟ ଯିବା। ତ ଗାଇସ୍, ତ ଆମେ ଯାଉଛୁ ଆମ ଚକିଆ ମଠ ଛକକୁ ସଉଦା ପାଇଁ। ତ ମୁଁ ଯାଉଛି ସଉଦା ପାଇଁ, ମୋତେ ଜଗିବାକୁ ଆଇନ୍ତି ପଛରେ ଦୁଇଟା, ଆଗରେ ଜଣେ ବାବା ଯାଉନ୍ତି ବଡି।
ବଡିଗାର୍ଡ।
ତ ତାଙ୍କ ସାଙ୍ଗେ ବି ଆମେ ତାଙ୍କୁ ଡାକି ଡୁକି ନେଇକି ଯାଉଛୁ। ତ ଥଣ୍ଡା ପିଇବୁ, ସଉଦା କରିବୁ। ତ ପୁପୁନଙ୍କ ମତାମତ କ'ଣ ଟିକେ ଜଣେଇ ଦିଅନ୍ତୁ। ପୁପୁନ, ପୁପନ।
ମିରିଣ୍ଡା ଲଭର।
ମିରିଣ୍ଡା ଲଭର। ତ ପୁପୁନ କହୁଛନ୍ତି କି ଆମେ ନାଣ୍ଡି ବଗୁଲି ପିଇବୁ। ନାଣ୍ଡି ବଗୁଲି ଆଉ ମିରିଣ୍ଡା ନହେଲେ ଆଉ କିଛି ହେଇପାରିବନି, ସ୍ପ୍ରାଇଟ୍, ଥମ୍ସଅପ୍। ତ ଆମର ଇଏ ତ ଜାଣିଥିବେ କ'ଣ ପିଇବେ, ଆଉ ଆଗରେ ଯାଉଛନ୍ତି, ଆଉ ତାଙ୍କର ତ ସେ ପିଇବେ ଜାଣିଥିବ ତମେ। ଆଉ ତ ଚାଲ ଯିବା ଫଟାଫଟ। କ'ଣ ନେବୁ?
ତୁ ଆଗୁ ଆଗ ଯାଉନୁ।
ତ ଦେଖିବା ତ ସଉଦା ବ୍ୟାଗ ନେଇକି ଯାଉଛି ମୁଁ ଆଜି। ସବୁ ଦୋକାନ ଫୋକାନ ସବୁ ଲୁଟିକି ଆଣି। ଏଇ ଗଲା ଗୋଟେ ଦୁଇ ଚକିଆ ବାଇକ୍, ସେପଟେ ଆଉଛି ଗୋଟେ ଚାରି ଚକିଆ, ଏଇ ଗଲା ଗୋଟେ ଚାରି ଚକିଆ ଡାଲା ଦିଆ ଗାଡ଼ି। ଡିଜେ ଡିଜେ ଜେଜେ। ତ ଗାଇସ୍, ଯାତ୍ରା କଲା ବେଳକୁ ଆମ ସାମ୍ନାରେ ପଧାରିଲେ, ଦେଖିପାରୁଥିବେ ଆମ ଗାଁର ଜେଜେ। ତ ତାଙ୍କ ବକରି ସବୁ ଗୋ ମାତା ସବୁ ସିଆଡ଼େ ଛଡ଼ା ହେଇଛନ୍ତି। ତ ଛତାରୁ ବଞ୍ଚିବା ପାଇଁ ସେ ଏଇଟା କ'ଣ ନୂଆ ତିଆରି କରିଛନ୍ତି, ଛାଞ୍ଚ ପତ୍ରରେ ନା ଜରିରେ କ'ଣ ଜଣା ପଡ଼ୁନି କିଛି। ତ ଜେଜୁଙ୍କୁ ଟିକେ ଦେଇଦେବା, ଜେଜୁଙ୍କୁ କେମିତି ଲାଗୁଛି। ତ ଦେଖିପାରୁଥିବେ କେମିତି ଲାଗୁଛି। ତ ଜେଜେ, କ'ଣ କୁହ, କେମିତି ତିଆରି? ତ ଗାଇସ୍, ତ ଆମେ ପହଞ୍ଚିଗଲେ ଆମ ଚକିଆ ମଠରେ। ତ ଦେଖିପାରୁଥିବେ ଚକିଆ ମଠ ଆମର ଇଏ। ତ ସେ ଦେଖିଥିଲେ ପଛ ଭିଡ଼ିଓରେ, ତ ପୁଣି ଆଉ ଥରେ ଦେଖି ନିଅନ୍ତୁ, କାରଣ ଆମେ ଦେଖାଉଛୁ, ଦେଖିବାକୁ ତମେ ବାଧ୍ୟ। ବାଧ୍ୟ ନୁହଁ, ମାନେ ଦେଖିବାକୁ ଦେଖିବ, ଆମେ ଦେଖାଉଛୁ। ଆଉ ତ ଚାଲ ଆଗ ଫଟାଫଟ ଟମାଟୋ 4 କିଲୋ, ଆଳୁ 2 କିଲୋ, ରସୁଣ 500 ସବୁ କିଣିକି ନେଇକି ଆସିବା। ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଥଣ୍ଡା ଫଣ୍ଡା ପିଇବା, ପୁରା ଜାରା ଖାରା କରିକି ବୋତଲ ଫୋତଲ ନାଳେ ଭସେଇକି ଘରକୁ ଯିବା। ଦେଖିପାରୁଥିବେ ପୁରା ବ୍ୟାଗରେ ସବୁ ଟେକି ହେଉନି ଜମା। ତ ସନ୍ଧ୍ୟା ହେଇଗଲାଣି, ଭିଡ଼ିଓ ବି ବହୁତ ଲମ୍ବା ଲମ୍ବା ତ ହେଇନି, ଛୋଟ ବହୁତ ହେଇଗଲାଣି, କିନ୍ତୁ ସକାଳେ ଭିଡ଼ିଓ ବନେଇ ନଥିଲି, ତ ସେଥିପାଇଁ ବନେଇବାକୁ ପଡ଼ିଲା। ତ ଆଜିର ଭିଡ଼ିଓ ବାସ୍ ଏତିକି। ତ ପୁଣି ଆଉଥରେ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ।